ତ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଚିକୁ ଅଫିସିଆଲ ଡଗ୍ ଫାର୍ମକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମ କୁକୁର 3ଟା ବେଳେ ବ୍ଲଗ୍ ଆରମ୍ଭ କଲି, ସେଥିପାଇଁ ବହୁତ ଦୁଃଖିତ ମୁଁ, କାହିଁକିନା ବହୁତ ଟାୟାର୍ଡ଼ ହେଇଥିଲି, ଶୋଇପଡ଼ିଥିଲି ବି ଆଜି, କାହିଁକି କାମ ପ୍ରେସର ପଡ଼ୁଛି ବହୁତ ଟିକେ ଏଇକା, ସେଥିପାଇଁ ଶୋଇପଡ଼ୁଛି। ଆମ ଲକି ଖାଇ ପିଇ ସାରିଲେଣି ସବୁ, ଏଇକା ଯିବେ ବାରିକି। ଖାଇକି ସବୁ ଆଣ୍ଠିଏ କରିଛନ୍ତି, ଏଗୁରା ସବୁ ଧୁଆ ଧୁଇ ହବ। ଏରା ସବୁ ଧୁଆ ଧୁଇ। କୋକର ଏଇଠି ଦେଖାଉନି ଏ ଜାଗାଟା। ଏଥର ଲାଙ୍ଗୁଡ଼ କ'ଣ ହେଇଛି କହିଲ, ଇନଫେକ୍ସନ୍, ଯେତେବେଳେ ବ୍ଲଡ଼ ବାସିଥିଲା ଇନଫେକ୍ସନ୍ ହେଇଥିଲା। ମୁଁ ଟିକେ ଧ୍ୟାନ ଦେଇପାରିଲିନି, ତା ବ୍ଲଡ଼ ଗୁଡ଼ାକ ଡେଟଲରେ ପୋଛାପୋଛି କରିପାରିଲିନି। ସେଥିପାଇଁ ତାର ସେ ଜାଗାଟା ଇନଫେକ୍ସନ୍ ହେଇକି ସେ ଜାଗାରୁ ରୁମ ଗୁଡ଼ା କୁଣ୍ଡେଇ କାଣ୍ଡେଇ ଯାହା ହେଲେ ହେବ ନା, ଇନଫେକ୍ସନ୍ଟା ହେବ। ମୁଁ ପଛରେ ପୋଛିଲି, କିଛି ଲାଭ ହେଲାନି, କିନ୍ତୁ କଟିଗଲା ତାର। ସେଥିପାଇଁ ଆମ ଲକି ତ ଏକା ପଳେଇଲାଣି ବାରିକି। ଲକି ସେଠି ଲାଟ୍ରିନ୍ କରୁଛନ୍ତି ସେ ଜାଗାରେ, ଦେଖାଯାଉଥିବ ଆପଣଙ୍କୁ। ଆଉ ବାରିଟା ପୁରା ଠ ଠ ମାରିବେ, ସେ ତାଙ୍କର ବୁଲିବେ। ଏକା କୋକ ପଳେଇ ଆସିବେ, ଏକା କୋକ ସାଙ୍ଗେ ସାଙ୍ଗେ ଆସିବେ, ଆପଣ ଦେଖିବେ ତାକୁ। ଆଉ ଏମିତିଆ ଗାଡ଼ି ଟାୟାର କାହାର ଦରକାର ମୋତେ କହିବ। ଏମିତିଆ ଅଛି 5ଟା ଖଣ୍ଡେ ଅଛି। ଗୋଟେ ଆପାଚିର ଅଛି, ବୁଲେଟ୍ର ଅଛି, ପ୍ଲସ୍ ସିଡି ଲକ୍ସର ଅଛି, ଭଲ ଭଲ ଟାୟାର ଅଛି, ଟ୍ୟୁବ୍ ବି ଗୋଟେ ଭଲ ଅଛି। କାହାର ଦରକାର ମୋତେ କହିବ, ଏ ଲୋକାଲରେ ଯିଏ ଥିବ ତାଙ୍କୁ କହିବ, ମୁଁ ତାଙ୍କୁ ଦେଇଦେବି। ମ୍ୟାକ୍ସି ଆସ, କୋକୋ ଆ। ଆମ କୁକୁର ଛୁଆ ଦେଖିବ, ଲକି ତାର ଯାଇ ଟିକେ ଟୁଙ୍ଗୁରୁ ବଳ ଭଳିଆ ପଳେଇ ଯାଉଛି ଯାଇକି। ଆମ ଲକି କେନ୍ତା ଖତରନାକ ଦେଖାଯାଉଛି ଦେଖ। ଆଦରୁ ଆଜି ଗୋଟେ ପଳେଇବେ, ଆଦରୁ ଆଜି ଗୋଟେ ସେଲ୍ ଅଛି, ସେଲ୍ରେ ପଳେଇବ। ଆଦରୁ ଗୋଟେ ମେଲ୍ଟେ ଏଇ ଗୋଟା ପଳେଇବ, ଏଇ ଗୋଟା ପଳେଇବ ଆଜି। ଏ ଫିମେଲଟା ଥିବ, ଫ୍ୟାନ୍ ଲାଗିଛି ତାଙ୍କର, ପୁରା ବୁଲୁଛନ୍ତି। ଆମର ରକିଶ ଆମର ଗାଡ଼ ଖୋଲି ସାରିଲାଣି ପକାଟାକୁ। ତା ଟିଣ ପଡ଼ିଛି, ତା ଘରେ କିଛି ଲାଗିବନି। ଏଇଠି ଦେଖ, ଟିଣ ପଡ଼ିଛି, ଉପରେ ଗୋଟେ ଜରି ପଡ଼ିଛି। ଆଉ ଏମିତି ସବୁ ଆମର କାମ ସରିଲାଣି, ଏଗୁଡ଼ା ସବୁ ଧୁଆ ଧୁଇ କରିଦେବା। ହା ହା ହା, ମ୍ୟାକ୍ସି ଖାଇସାରିଲା ପରେ ହା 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 ହଉଛି। ମ୍ୟାକ୍ସି ଯାହା ଖାଉନଥିଲା ଆଗରୁ ଜାଣିଛୁ, ଏବେ ଟିକେ ଖାଇବା ପିଇବା ପୁରା ପୁରା କ୍ଲିୟର କରିଦଉଛି। ବାହାରୁ ଯିବା ଦେଖିବ ମା, ଧୁଆ ଧୁଇ ହେଇନି, ଏଗୁଡ଼ା ସବୁ ଧୁଆ ଧୁଇ ହବ। ଏରା ସଫାସଫି କରିଦେବି ସବୁ। ଏ ପଘାରେ ଆମର ଟାଇଗର ବନ୍ଧା ହେଇ ବାହାରକୁ ବୁଲେ। ଟାଇଗର ତାର ସେଠି ଖାଇକି ପୁରା ଆଣ୍ଠିଏ ମାଠିଏ କଲାଣି। ସବୁ ଖାଇସାରିଲା ପରେ ପୋଛା ପୋଛି ହବ, ଧୁଆ ଧୁଇ ହବ, ଆଉ କ'ଣ କରିପାରିବା। ଏବେ ଖାଲି ଆମର ଯିବ ନାଣ୍ଡି ବିଲକୁ ଯିବ, ଏବେ ନାଣ୍ଡି ବିଲକୁ ଆମର ଯିବ। ଆଉ ସନ୍ଧ୍ୟା 7ଟାରେ ଯିବ ଭାରି କୁକୁର ଡେଲିଭରି କରିବାକୁ ଯିବି, ନଖରା ପାଖେ ଦେଇକି ଆସିବି କୁକୁର। ଭାଇ ଫୋନ୍ କରିଥିଲେ ଏବେ, ତାଙ୍କ ଘର ବାଦାମବାଡ଼ି, ଫୋନ୍ କରିଥିଲେ, ତାଙ୍କୁ ଦେବାକୁ ପଡ଼ିବ। ଏକା ଯିବି ସାଙ୍ଗେ ସାଙ୍ଗେ। ତ ଆସିଲେ ଗୋଟେ ପୁଣି ଭୋଜି ଖାଇବାର ଯିବାର ଅଛି, ସାଡ଼େ ଯିବି। ସେଥିପାଇଁ ଗାଈ ବିଲକୁ ନେଉଛି। ବିଲକୁ ନେଇ ସାରିଲା ପରେ ଆପଣଙ୍କୁ ଦେଖୁଛି କେଉଁଠିକି ନେଇକି ବାନ୍ଧୁଛି, କ'ଣ କରୁଛି ଦେଖିବି ଆପଣଙ୍କୁ। ମୋ ନାଣ୍ଡି ପିଇକି କିନ୍ତୁ ବିଲକୁ ଯିବ, ମୁଁ ସେମିତି ତ ବିଲକୁ ନେଇନି, ପିଆଇକି ନିଏ, କାହିଁକିନା ଶୋଷ ଫୋଷ ହେଉଥିବ ନା। ଟାଇଗର ଖାଇକି ଆଣ୍ଠିଏ ମାଣ୍ଠିଏ କରିବେ, ତାକୁ ପୁଣି ଧୁଆ ଧୁଇ କରିବାକୁ ପଡ଼ିବ। ସବୁ ଧୁଆ ଧୁଇ କରିକି କାମ ସାରିକି ଆପଣଙ୍କୁ ଦେଖାଉଛି ହେଲା। ଜୟ ଜଗନ୍ନାଥ। ଆଉ ଟିକେ ପରେ ଆପଣଙ୍କ ପାଖକୁ ଆସିବି, ପୁଣି ଥରେ ଫେରିବି। ଗାଈ ଯେତେବେଳେ ବିଲକୁ ଯିବ ପୁଣି ଥରେ ଫେରିବି ଆପଣଙ୍କ ପାଖକୁ। ଲକି କେମିତି ଦେଖାଯାଉଛି ସେଠି? ଲକି, ଆରେ ଚୁଇଁ କୁଆଡ଼େ ଗଲୁ? ଆଇଲୁ ଆ ଚୁଇଁ ଆ, ଆସୁନି ଗାଲୁଆ ବା। ଚୁଇଁ ଆଇଲୁ ଆଇଲୁ ଆଇଲୁ, ଉଲୁ ଖାଇସାରିଲୁଣି? ଚାଲ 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 ଚାଲ। ଆରେ ବା, ଆରେ ଗୁଲଗୁଲଟା ମୋର ଦୌଡୁଛି ଖାଲି। ଆଉ ଉଲୁ ଓହୋ ଲୋ, କ'ଣ କହିଦେଇ ଯାଉଥିଲ ମତେ? କ'ଣ ହେଇଛି ଚୁଇଁ? ଉଲୁ ଆଇଲୁ। ଚୁଇଁର ଟାଇଗର ଉପରେ ଟିକେ ଡର ରହୁଛି ଭାଇ। ଛୁଲୁ ଛୁଲୁ ଖାଇଦେଲା ମୋର। ଆଉ ଗୋଟେ ଲାବ୍ରାଡରଟା ଭିଡ଼ିଓ ମୁଁ ଆପଣଙ୍କୁ ଆ ଦେହରେ ଭିଡ଼ିଓରେ ମେନସନ୍ କରିବି। ଲାବ୍ରାଡରଟେ ଅଛି, ବଢ଼ିଆ ଫିମେଲଟେ ଅଛି, 6 ମାସର। ସେ ମାକ୍ସିକି 17 ଥର କାଟିବ, ମାନେ ମୋଟାରେ ମୋଟାଟା। ଆମ ମାକ୍ସି ତ ଝଡ଼ି ଯାଇଛି ଏଇଖା, ସେ ବହୁତ ମୋଟା। ଏପଟ ଏରିଆରେ ସେମିତି ମୋଟା କୁକୁର ତ ମୁଁ ଦେଖିନି, କିନ୍ତୁ 6 ମାସର କୁକୁରଟା ବହୁତ ମୋଟା, ଭଲ କୁକୁରଟା। ସେଥିପାଇଁ ତାକୁ ଆମେ ପକେଇଛୁ, ଗ୍ରୁପରେ ପକେଇଛୁ। ଆପଣ ଯାହାର ଦରକାର ମୋତେ କହିବେ, ସେ ଫିମେଲ୍ ବି ଦିଆହେଇପାରିବ। 6 ମାସର, ତାର ଭ୍ୟାକ୍ସିନ୍ ସରିଯାଇଛି। ଭ୍ୟାକ୍ସିନ୍ 6 ମାସରେ ଭ୍ୟାକ୍ସିନ୍ ତାକୁ ଦିଆହେଇଛି, 3ଟା ନା କେଇଟା ଦିଆହେଇଛି, ପ୍ଲସ୍ 4ଟା ଭ୍ୟାକ୍ସିନ୍ ଦିଆହେଇଛି, ରାବିସ୍ 2ଟା ଦିଆହେଇଛି। ଗୋଟେ ଡକ୍ଟରଟେ ରଖିବେ, ସେ ପୁରା ଦାୟିତ୍ୱରେ ପୁରା ତାଙ୍କୁ ରଖିଛନ୍ତି। ଆପଣ ଦରକାର ମୋତେ କହିବେ। ଗୋଲ୍ଡେନ୍ କଲର୍ ଫିମେଲ୍ଟେ, ମୋଟା ସେଟାରେ। ମୁଁ ଆପଣ ଭିଡ଼ିଓଟା ମୁଁ ତା ଦେହରେ ଦେବି, ଭିଡ଼ିଓଟା ଦେଖେଇବି। ହଁ, କାଳି ଦେଖ ସେଠି ଚରୁଛି, ମୁଁ ଜୁମ୍ କରୁଛି। କାଳି ଦେଖ, କାଳି କାଳିକି ଦେଖ, ଡାକିବି ଆସିବ। କାଳି ଜନ୍ମ କରିବ, ଦେଖିବ, ଗୋଟାଏ ଡାକରେ ଆସିବ। ଦେଖ, ଅନେଇଥାଅ ଅନେଇଥାଅ। କାଳି ଆ, ଆସି ଆ ଆ ଆ, ପଳେଇ କାଳିଆ ଆଇଲୁ ଆ କାଳି।
ଆଡ଼ିକି ନେ ନେ, ଜନ୍ମ କରିବ ତା ଆସୁନି। ଆ ନେ ଲୋ ନେ କାଳି, ଆଇଲୁ ଆଇଲୁ, ଆ ଆସେ। ଜନ୍ମ କରିବ ତ, ସେ ଚାଲି ପାରୁନି। କାଳି ଆ ନେ ନେ ଆଇଲା। ତାକୁ ଗୋଟିଏ ଡାକରେ ସେ ବୁଲିକି ଆସେ। ଏବେ ଚାଲି ପାରୁନି, ଦେଖ ଛୋଟ ଦେଖ। ମାନେ କ'ଣ କହିଲ, ଜନ୍ମ କରିବ ତ ଦିନେ 2 ଦିନ କ'ଣ ହେଉଛି ମୁଁ ବି ଜାଣିନି। ଭାଇମାନେ ଟିକେ ହେଲ୍ପ କର କି କେତେବେଳେ ଜନ୍ମ କରିବ ମୁଁ ବି ଜାଣିନି ଗାଈଟା ବିଷୟରେ। ଦେଖ, କାଳି ଆସିଗଲା। କାଳି ଆଇଲୁ ଆଇଲୁ। କାଳିକି କେବଳ ଗୋଟିଏ ଡାକରେ କାଳି ଆସେ। ଆ ଏଠିକା। କାଳି ତାର ଚରି ଦେଇଛି ପେଟ ବୁଲି ବୁଲିକି। କ'ଣ ହେଇଛି ମୋ ବାବାର? ଆଇଲୁ ଉଲୁ ମୋ ବାବା। କାଲି ଜନ୍ମ କରିବ। ପିଇ ନେଇ ପିଇବ। ସକାଳୁ ପିଇଥିଲା, କେଇଟା ହବ କହିଲେ 6:30ରେ ପିଇଥିଲା, ଆଉ ପିଇନି। ପିଇବାକୁ ଦଉନି ବି ବେଶୀ, କାହିଁ କହିଲେ ମୁଁ ବଡ଼ ଗାଈଟା ନା, ଟିକେ ପେଟ ବାହାରିଗଲେ ସେ ଠିଆ ହେଇପାରୁନି, ଚାଲିପାରୁନି, ସେଥିପାଇଁ କରିପାରୁନି। ହଉ, ସେଥିପାଇଁ କିଛି ଅସୁବିଧା ନାହିଁ ଆମର। କାଳି ଆମ ଠିକ ନେଇଛି। କାଳି ନାଣ୍ଡି ବିଲକୁ ଯିବ, ଛୋଟିଆଟା ପିଇବ। ଆମ ଗୁଲଗୁଲଟା ଭଲ ସୁନ୍ଦର ଦେଖାଯାଏନି। ହଉ, ଆମ କୋକୋ ଆସିଗଲା ଦେଖ। ହଁ, ଆଉ ଗୋଟେ କଥା, କେତେ ଜଣ ଭାଇ ଅଛନ୍ତି, ଯେତେବେଳେ ମୁଁ ୟୁଟ୍ୟୁବ୍ କରିନଥିଲି ପଛକୁ ହ୍ୱାଟ୍ସଆପ୍ରେ ଯେତେବେଳେ କୁକୁର ଫଟୋ ଦିଏ ଇନଷ୍ଟାଗ୍ରାମରେ, କେତେ ଜଣ ଭାଇ ଅଛନ୍ତି କୁହନ୍ତି, ଭାଇ କୋକୋଟା ଆମକୁ ଭଲ ଲାଗୁନି, ତାକୁ ବିକି ଦିଅ। ଆରେ ଭାଇ, କୁକୁର ଭଲ ଥାଉ ନ ଭଲ ଥାଉ, ଖରାପ ହଉ ଯାହା ହଉ, ତାକୁ ମୁଁ ରଖୁଛି, ମୋତେ ତ କିଛି ଖରାପ ଲାଗୁନି। କାରଣ ସବୁଠୁ ମୋର ବେଶୀ ଗେଲି ହେଉଛି ଇଏ। ଇଏ ଜନ୍ମ କରିଛି ବୋଲି ଏମିତି ଦେଖାଯାଉଛି ଭାଇ, ଛୁଆରୁ ରହିଥିଲା ସେ କୁକୁର, ପୁରା ପୁରା କ୍ୟୁଟ୍ ହେଇକି ରହିଥିଲା ଆମର। ଆଉ ସେଥିପାଇଁ ଦୟା କରିକି ଆପଣଙ୍କ ପାଖରେ କହୁଛି, ଗୋଟେ ଅନୁରୋଧ କରୁଛି, ସେମିତି କେବେ କହିବେନି। ଯିଏ ବି ଦେଖୁଥାନ୍ତୁ ଭିଡ଼ିଓ, ଯିଏ ବି କହୁଥିଲେ ସିଏ ଦେଖୁଥିବେ, କେବେ କଥା କହିବେନି ଯେ କୁକୁରକୁ ବିକିଦେବା, କୁକୁର ଆମକୁ ଭଲ ଲାଗୁନି, ଏମିତି କିଛି କହିବେନି। କାହିଁକିନା ମୋତେ ବହୁତ ବାଧେ ସେଇଟା କହିଲେ। ମୋ କୁକୁର ମୋତେ ବହୁତ ଭଲ, ସେ ଭଲ ହଉ କି ଖରାପ ହଉ, ସେ ମୋ ପାଇଁ ଭଲ। ଆଉ ସେଇ ତ ଛୁଆ ପକେଇଛି, ବଢ଼ିଆ ଛୁଆ ପକେଇଛି ସବୁଠୁ। କୋକୋ ଝାଡ଼ା ଯିବ। କୋକୋ ଛାଡ଼େ ନାଇଁ, ଛାଡ଼େ ନାଇଁ, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଏପଟକୁ ଚାଲ। ତ ଜାକି ଘରେ ଯାଇକି ହଗିକି ଆସ, ଯାଅ। ଜାକି ଦେଖ, ତମ ଘର ଆଡ଼େ ଗଲା, ଦେଖ ଦେଖ ଗଲା, ଦେଖିଲୁ? ହଁ, ସେଇଠିକି ଯା, ହଗି ଦେଖିଆ। ଜାକି ଘରକୁ ଗଲା। ଜାକି ଘରେ ଗୋଟେ ବଢ଼ିଆ ଗେଟ୍ ଲାଗିଛି, ଦେଖିବ। ଗେଟ୍ ଲାଗିଗଲାଣି ଆଜି ତାର। ଗେଟ୍ ଲାଗିଯାଇଛି। ଆଉ ଆପଣମାନଙ୍କୁ ମୁଁ କାମ ସାରିକି ଆପଣଙ୍କ ପାଖକୁ ଆଉଛି। କୁକୁର ଗାଈ ଯେତେବେଳେ ବାହାରକୁ ନେବି, ସେତିକିବେଳେ ଆସିବି ଆପଣଙ୍କ ପାଖକୁ। ଆମ୍ବ ଚୋରି କରୁଛନ୍ତି। ଆମ ବାଇରେ ଆମ୍ବ ପଡ଼ିଥିଲେ ଲୋକ ଆସନ୍ତି, ଆମ୍ବ ଗୋଟେଇ ନେଇଯାଆନ୍ତି। କାହାକୁ ତ ମୁଁ ମନା କରେନି, ଯିଏ ନେଉଛନ୍ତି ଆଉ କ'ଣ କରିବା, ନିଅନ୍ତୁ। ଆମ୍ବଟା କ'ଣ ପେଟ ପୁରୁଛି ତା ଦେହରୁ? ମନା କରିଦେଲେ କଥାଟା ଖରାପ। ଯିଏ ପାଇଲା ଯାହା ନେଲା, କିନ୍ତୁ ପାରନ୍ତିନି। ଲୋକଙ୍କୁ ଗୋଟେ ଭଲ ଲାଗେ, ଲୋକ ଆମ ଗଛରୁ ଆମ୍ବ କେହି ପାରନ୍ତିନି ନଗି ଲଗେଇକି, କାହିଁକିନା ଆମର ସବୁ ଗଛ ତଳେ ଓହଳିଛି, ଦେଖିବ ରୋଡ଼ରେ, ପାଚିଲେ ସବୁ ଖାଇବେ, କଞ୍ଚା କେହି ଖାଆନ୍ତିନି। ସେଥିପାଇଁ ପାଚିଲେ ଖାଇବେ ସମସ୍ତେ, ପାଚିଲେ ବନେଇଥିବେ, ପାଚିଲା ଗଲେ ଖାଇବେ। କୋକୋ, ଇଏ ଆମର ଅସିତ ବାବୁ ଆସିଗଲେ। ବାପାରେ, ନୂଆ ଗାଡ଼ିଟା ଗୋଟେ ଆଣିଛନ୍ତି, ପୁରା ପିଟିକି ଯାଉଛନ୍ତି। ରହୁଥିଲେ ଯାହା ଆଉ ରହି। ଆମ୍ବ ଦେଖ, ରୋଡ଼ କେତେ ତଳେ ଏସବୁ ଆମ୍ବ ଦେଖାଯାଉଛି। ଦେଖ ଏଠି, ଦେଖ କେଜେ ଆମ୍ବ, ପ୍ରବଳ ଆମ୍ବ ହେଇଥିଲା, ବହୁତ ଝଡ଼ି ପଡ଼ିଛି। ଏଠି ଦେଖ, ଏଠି ଆମ୍ବ। ଚାଲ ଚାଲ, ସେଠି ଚିକାଇ ଆଉଥିଲା, ଯାହା ଗୋଟେ କ'ଣ କହିଥାନ୍ତା ରହିଥାନ୍ତା, ଭିଡ଼ିଓକୁ ଦେଖିକି କ୍ୟାମେରା ଦେଖିକି ପଳେଇଲା, ଆଉ ରହିଲାନି। ମନେ ମନେ ସତ୍ୟ ମୋର ଭିଡ଼ିଓ କରିଦେଲା। ଆମ୍ବ ଦେଖିଲା ଆମର, ଏ ଆମ୍ବ କେହି ପାରନ୍ତିନି, ଏ ଲୋକ ସେତିକି ଭଲ ପାଆନ୍ତି, କେହି ପାରନ୍ତିନି, କିନ୍ତୁ ଆମ ପାଚିଲେ ନିଅନ୍ତି, କାହାକୁ ତ ମନା କରେନି, ସେ ଯିଏ ଆସିଲେ ଖାଇବେ।
ତମେ ବି ଆସିଲେ ଆମ୍ବ ଖାଇବ, କିଛି ନାହିଁ, ଆସିବ ଖାଇକି ଯିବ। ଆମ୍ବ ଗଛ 40ଟା ଅଛି, 40ଟାରୁ 12ଟା ଗଛରେ ଆମ୍ବ ଫଳୁଛି, ଆଉ ଫଳୁନାହିଁ ଗଛରେ। ପୁଣି ସେପଟ ବାରିରେ ତାଙ୍କ ଗଛରେ ସେମିତି ହେଇଛି, ତାଙ୍କ ଗଛରେ 60-70ଟା ଖଣ୍ଡେ ଆମ୍ବ ଗଛ, ତା ଦେହରେ ସେମିତି 20-25ଟା ଗଛରେ ଆମ୍ବ ହେଉଛି, ଆଉ ହେଇନି, ହବ। ଆମ ଭଣ୍ଡା ବି ପାଚିଛି ଦେଖ। ସେ ଭଣ୍ଡା ସବୁ କିଏ ଖାଇବ କହିଲ? ସବୁ ଆମର ମାକୁଛୁଲୁ, ସବୁ ମାକୁଛୁଲୁ ଖାଇବେ। ଆମ କାଳି ଚାଲି ଚାଲି ଯାଉଛି ଦେଖ, କାଳି ଚାଲି ପାରୁନି ବୋଲେ, ଧୀରେ ଚାଲ। ଏଇ ଗୋଡ଼ ଖସିବ ସେଠି। ହଁ, ଧୀରେ ଚାଲ। କାଲିଟା ଜନ୍ମ କରିବା ନା ପିଆଇ ଦେବା, କାମ ସହିତ ବାନ୍ଧିଦେବା ଏଠି। ଧୀରେ ଧୀରେ, କାଳି ଚାଲି ପାରୁନି ବା। ସେ ପିଇ ଦଉ, ପିଇ ସାରିଲା ପରେ ଦେଖିବି। ଗାଈ ଏବେ ପିଇଦେଲା। ଚାଲି ପାରୁନି ଜମା, ପନାଟା ଫୁଲି ଯାଇଛି ନା, ତା ଜନ୍ମ ଟାଇମ୍ ହେଇଗଲାଣି। କାଳି କାଲିଟା ଜନ୍ମ କରିବା ଟାଇମ୍ ପୁରା ପାଖେଇ ଆଇଲାଣି। ଦିନେ 2 ଦିନ କି କୋଉ ଦିନ ମୁଁ ବି କହିପାରୁନି, ମୁଁ ତ ଡେଟ୍ ମନେ ନାହିଁ। 9 ମାସ ପ୍ଲସ୍ ହେଇଛି, କୋଉ ଦିନ କେଜାଣି ହେଇଗଲାଣି, ମୋର ଲକ୍ଷ୍ୟ ନାହିଁ। ଭାଇ, ପନା ଟାଇଟ୍ ଟାଇଟ୍ ହେଇଗଲାଣି ଦେଖ। ଆଉ କିଛି ଦିନ ଜଣା ପଡୁଛି, କିଏ କହିପାରିବ? ପୁରା ଟାଇଟ୍ ହେଇଗଲାଣି ପନା, ପୁରା ଟାଇଟ୍ ହେଇଗଲାଣି। ଏ ମାରିଦେଲା ମତେ, ଆଙ୍ଗୁଠିରେ ଠୋକିନି ଗୋଟେ ପକେଇଲା। ବୋପାଲୋ। ଏଇ ବାଗେଇକି କଣ ସେଠି ତଳେ କଣ ଟାଇଲି ଅଛି ଆମର? ସେଇଠି ବୁଲୁ ବୁଲ ବୁଲୁ। ତା ଛୁଆକୁ ସେ ଚାଟୁଛି, ତା ଛୁଆ ସେଇଠି ଅଛି ନା, ସେ ଜାଣିଛି। ଟାଇମ୍ ହେଲେ ଆସିଯିବ। ବନିବା ସେ କଣ କହିଲ, ଯୋଉ ସିଲ୍ ମରା ହେଇଯାଇଛି ନା?
ଏମିତି ଦେଖିବ, ଏମିତି ଏମିତି। ଜର୍ମାନ ସପେ।
ଜର୍ମାନ ସପର ଇଏ ରହିବ 10,000, ଏଇଟା ଯାଉଛି 10ରେ। ତମେ ନବ ଯେ ଆହୁରି ଅଛି, ଫିମେଲ ଗୋଟେ ଅଛି, ଆଉ ଯିଏ ଯୋଉଟା ନେଲା। ହଉ ଭାଇ, ମୁଁ ଆସିଛି ହେଲା।
ବାସ୍କେଟ ତମର ଦେଖି କୋଉଠି?
କୋଉଠୁ ଗୋଡେଇକି ଆଣିଛ କି?
ଆଳୁ ପିଆଜ ଆପଣ ଓଭରଟା କରେ ମୁଁ।
ଆମ ପପି ଆଜ ରହିଗଲା ରେଡି। ପଳେଇଲା ଭାଇ, ରେଡି। ଆଜି ଆମର କୁକୁର ଛୁଆ ଦେଇ ଦେଇ ପଳେଇଲୁ, ଏଇଟା ଫେରୁଛୁ, ରିଟର୍ନ କରୁଛୁ, ରିଟର୍ନ କରୁଛୁ। ବାସ୍କେଟ ବି ଅଛି। ଆମେ ପଳେଇଲି ସାଙ୍ଗେ ସାଙ୍ଗେ, ଗାଡ଼ି ଚଲେଇବ। ପୁରା ଅନ୍ଧାର ଦେଖ, ପୁରା ଅନ୍ଧାର। ସରି, ମତେ କ୍ଷମା କରିବ। ପଳେଇଥିଲି କୁକୁର ନେଇକି, ଆଇଲା ଲେଟ୍ ହେଇଗଲା। ମୋ ଗାଈ ବିଲରେ ଅଛି। ଆଜି ବାଜିଲାଣି 7ଟା। ପ୍ରଭୁ ମତେ କ୍ଷମା କରିବୁ ଲୋ ମାଲୋ। ପୁରା ବିଲରେ ଆସି ଦେଖାଉଛି ବିଲ ଦେଖ। ହଁ, କୁଆଡ଼େ ଯାଇ ଘର ଯାଇ ସେଠି ନୁହଁ, ତାର ଆହୁରି ଆଗକୁ ବିଲ ମଝିରେ। ଆଲୋ ନାଣ୍ଡି ଆଲୋ, ମୋର ଲକ୍ଷ୍ୟ ନାହିଁ, ଲକ୍ଷ୍ୟ ନାହିଁ। କଣ ଲକ୍ଷ୍ୟ ଅଛି ଯେ ଭାଇ, ଇଏ ବି ଉପୁଡୁ ନାହିଁ କଣ। ତରତରରେ ଯୋଉ ଆଇଛି, ଡେରି ହେଇଗଲାଣି ବହୁତ। ଗାଈ ନେଇକି ମୁଁ ଯାଉଛି ଭାରି, ଆପଣଙ୍କ ଘରେ ଦେଖାଉଛି। ଗାଡ଼ି ବାଟରେ ଥୋଇ ଦେଇକି ପଳେଇଛି, କୁକୁର ଛୁଆ ଦେବାକୁ ଯାଇଥିଲି ତ ଲେଟ୍ ହେଇଗଲା, ସରି, ସେଥିପାଇଁ କ୍ଷମା କରିବେ। ଗାଈ ଆସି ବିଲରେ।